ତାପରେ ଦେଖ 3 ନମ୍ବରକୁ। 3 ନମ୍ବରରେ କ'ଣ କହୁଛି ନା ଏକ୍ସ ଚିହ୍ନିତ କୋଣମାନଙ୍କର ପରିମାଣ ସ୍ଥିର କର। ଏକ୍ସ ଯେଉଁ କୋଣ ଗୁଡ଼ିକୁ ଏକ୍ସ ଭାବେ ଚିହ୍ନିତ କରାଯାଇଛି ତାହାର ପରିମାଣ ସ୍ଥିର କର। ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ଏଇ କୋଣର ପରିମାଣ ମାଗିଅଛି। ବହିସ୍ଥ କୋଣ ଦେଖିବ, ଯିଏ କୋଣଟା ମାଗିଥିବ ଦେଇଥିବା ସହିତ ତାର ସମ୍ପର୍କ କ'ଣ ଲକ୍ଷ୍ୟ କରିବ। ଦେଖ, ଏଇ କୋଣଟା ଦେଇଛି ଆଉ ବହିସ୍ଥ କୋଣ ଦେଇଛି। ବହିସ୍ଥ କୋଣ ସହିତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମ୍ପର୍କ କ'ଣ କହିଲ ନା କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ 70 ଆଉ ଏକ୍ସକୁ ମିଶାଇଲେ 130 ହେବ। ତାହେଲେ ମୋତେ ଏବେ କହିଲ, 130ରୁ ଯଦି ମୁଁ 70କୁ ବିୟୋଗ କରିଦେବି ତାହେଲେ ଏକ୍ସ ପାଇବି କି ନାହିଁ? ତାହେଲେ I number ହେବ କେତେ ନା 130 ମାଇନସ୍ 70। 0କୁ 0, 13 7 ଗଲେ କେତେ? 6, 60 ଡିଗ୍ରୀ। ଏକ୍ସର ପରିମାଣ କେତେ ବାହାରିଗଲା? 60 ଡିଗ୍ରୀ ହେଲା। ଏକ୍ସର ପରିମାଣ କେତେ ଏଠି ବାହାରିଲା ନା ଏକ୍ସ ସମାନ 60 ଡିଗ୍ରୀ। ଏଇଟା ପ୍ରଥମ ଚିତ୍ରଟାର। ଏବେ ସେକେଣ୍ଡ ଚିତ୍ରକୁ ଚାଲ। ଏକ୍ସ କାହିଁଟା ଦେଖ, ହାଇଠି ଏଇ କୋଣଟା ମାଗିଛି, ହଁ କି ନାହିଁ? ଏଇ କୋଣଟା ମାଗିଛି ତ। ଏବେ ଦେଖ, ଏଇ କୋଣ ଯଦି ମାଗିଛି, ଦୂରବର୍ତ୍ତୀ ସହିତ ସମ୍ପର୍କଟେ କାଢ଼ିବା ଫାଷ୍ଟ। ଦେଖ, ଏଇ ଦୂରବର୍ତ୍ତୀ କୋଣ ବି ଦେଇନାହିଁ। ତେଣୁ ଦେଖ, ଏଇ କୋଣ ସହିତ ସମ୍ପର୍କ କ'ଣ ତମେ ଜାଣିଛ। ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ଉତ୍ପନ୍ନ ହେଉଥିବା ପରିପୂରକ କୋଣଦ୍ୱୟ ପରସ୍ପର ସମାନ। ତାହେଲେ ଏଇ କୋଣ 50ର ପରିପୂରକ କୋଣ ଏଇଟା ତ, ତେଣୁ ୟାର ପରିମାଣ କେତେ ନା 50 ଡିଗ୍ରୀ। ଏବେ କର, 50 ପ୍ଲସ୍ ଏକ୍ସ ଯେ କେତେ? 125। ତାହେଲେ ଏକ୍ସ ସମାନ କେତେ ହେବ ନା ଏକ୍ସ ସମାନ ହେବ 125 ମାଇନସ୍ 50। 5କୁ 5, 12ରୁ 5 ଗଲେ 7, 75 ଡିଗ୍ରୀ। ଏକ୍ସଟା କେତେ ବାହାରିଲା ତାହେଲେ ନା 75 ଡିଗ୍ରୀ ହେଲା। ଏକ୍ସ ଏଠି ବାହାରିଗଲା କେତେ? 75 ଡିଗ୍ରୀ। ତାପରଟାକୁ ଚାଲ ଯିବା। ଏଇଠି ମାଗିଛି ହେଲା। ଦେଖ, ଏଟା ଯଦି 125 ହେଲା, ଏଇ କୋଣଟା କେତେ କହିଲ? ଏଇ କୋଣଟା କେତେ ନା ଏଟା ଯଦି 125, ଏଇ ଦୁଇଟା କୋଣ ମିଶିଲେ ପରସ୍ପର ସନ୍ନିହିତ ପରିପୂରକ କୋଣ, ତେଣୁ 180ରୁ ବିୟୋଗ କରିଦେବି। 180 ମାଇନସ୍ 125, 10ରୁ 5 ଗଲେ 5, 7ରୁ 2 ଗଲେ 5, 55 ଡିଗ୍ରୀ। ଏଇଟା କେତେ ବାହାରିଲା କହିଲ? 55 ଡିଗ୍ରୀ ହେଲା। ଏଇଟା ବାହାରିଲା କେତେ? 55 ଡିଗ୍ରୀ। ତାହେଲେ ଏଟା କେତେ ହେବ କହିଲ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180। ତାହେଲେ ଏଟା 45, ଏଟା 55, ଏଟା କେତେ ନା 180ରୁ ଏଇ ଦୁଇଟାର ସମଷ୍ଟିଟାକୁ ବିୟୋଗ କରିଦେବି। ତାହେଲେ 45 ଆଉ 55 ମିଶିଲେ କେତେ ହେବ? 100। ତାହେଲେ ଏଇଟା ଦେଖ ବାହାରିଗଲା 80 ହେଲା। ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ, ଦେଖ 60 ଯୁକ୍ତ 80 ଯୁକ୍ତ ଏକ୍ସ ସମାନ 180 ଡିଗ୍ରୀ, କାରଣ ତିନିଟା କୋଣ ମିଶିଲେ ଗୋଟେ ସରଳ କୋଣ ଗଠନ କରୁଛନ୍ତି। ତାହେଲେ ଏକ୍ସ ସମାନ କେତେ ହେବ କହିଲ ନା 180 ମାଇନସ୍ 140 ସମାନ 40 ଡିଗ୍ରୀ ହେଲା। ଏକ୍ସ ବାହାରିଗଲା କେତେ ନା 40 ଡିଗ୍ରୀ। ଏକ୍ସ ବାହାରିଲା କେତେ? 40 ଡିଗ୍ରୀ ହେଲା। ତାପରେ ଏଟାକୁ ଆସ, ଦେଖ ଏଇ ଏକ୍ସଟା ମାଗିଛି, ହଁ କି ନାହିଁ? ତାହେଲେ ଏଇଟା କେତେ ଦେଇଛି ଦେଖ, 132। ଏଇ କୋଣ ଆଉ 132 କୋଣଟାର ସମ୍ପର୍କ ଦେଖ, ସନ୍ନିହିତ ପରିପୂରକ କୋଣ। ତାହେଲେ ଦୁଇଟା ମିଶିଲେ କେତେ ଡିଗ୍ରୀ? 180। ତାହେଲେ 180ରୁ ବିୟୋଗ କରିଦିଏ, 180 ମାଇନସ୍ 132, 10ରୁ 8 2 ଗଲେ 8, 7ରୁ 3 ଗଲେ କେତେ ନା 4, 48 ଡିଗ୍ରୀ। ଏଇଟା ତାହେଲେ ବାହାରିଗଲା 48। ତାହେଲେ 48 ଆଉ ଏକ୍ସ ମିଶିଲେ 126 ହେବ ତ ହେବ। 126ରୁ ଯଦି 48କୁ ବିୟୋଗ କରିଦେବି ତାହେଲେ ଏକ୍ସ ମିଳିଯିବ, ହଁ କି ନାହିଁ? ତାହେଲେ ଏକ୍ସ ସମାନ 126 ମାଇନସ୍ 48, 16ରୁ 8 ଗଲେ 8, 11ରୁ 4 ଗଲେ 7। ତାହେଲେ ଏକ୍ସ କେତେ ବାହାରିଗଲା? 78 ଡିଗ୍ରୀ। ଏକ୍ସ ବାହାରିଗଲା 78। ତାପରଟାକୁ ଚାଲ, ଏଟାକୁ ଯିବା। ଏଠି ମାଗିଛି ଏଇଟା, ଏଇ ଏକ୍ସଟା ହେଲା। ଏଟା 45 ମାନେ ଏଟା କେତେ କୁହ? 45, ହଁ କି ନାହିଁ? ଏଟା 45 ମାନେ ଏଟା କେତେ? 45 ହେଲା। ଏଇ କୋଣ ଆଉ ଏଇ କୋଣ ଦେଖ, ଏଇ ଦୁଇଟା ସମାନ୍ତର ସରଳ ରେଖା, ଏଇଟା ଛେଦକ। ତାହେଲେ ଏଇ କୋଣ ଏଇ କୋଣ ଏକାନ୍ତର ତ, ତେଣୁ ଏଟା କେତେ ହେବ? 80। ତାହେଲେ ଏକ୍ସ କେତେ ବାହାରିବ କୁହ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180। 180ରୁ ଯଦି ଏଇ ଦୁଇଟା କୋଣର ପରିମାଣ ସମଷ୍ଟିଟାକୁ ଯୋଗ କରିକି ବିୟୋଗ କରିଦେବି 180ରୁ, ତାହେଲେ ପାଇଯିବି। ତେଣୁ 180 ମାଇନସ୍ 5କୁ 5, 8 4 କେତେ? 12। 125କୁ ବିୟୋଗ କର, 10ରୁ 5 ଗଲେ 5, 7ରୁ 2 ଗଲେ କେତେ? 5, 55 ଡିଗ୍ରୀ। ଏକ୍ସ କେତେ ବାହାରିଗଲା କହିଲ?
ନା 55 ଡିଗ୍ରୀ ହେଲା ଏଟା। ତାପରେ ଭିଆଇକୁ ଚାଲ, ଏଇ କୋଣର ପରିମାଣ ମାଗିଛି, ତାହେଲେ ଏଇ ବାହୁଟା ସମାନ୍ତର ଏଇ ବାହୁ ସହିତ, ହଁ କି ନାହିଁ? ତାହେଲେ ଏଟା 30 ହେଲେ ଏଟା ବି କେତେ ହେବ କୁହ? 30 ହେଲା। ଏବେ ତ୍ରିଭୁଜଟାରୁ କାଢ଼ିଦିଅ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। 180ରୁ ଯଦି ଏଇ ଦୁଇଟା କୋଣର ସମଷ୍ଟିଟାକୁ ବାଦ କରିଦେବି ତାହେଲେ ତୃତୀୟ କୋଣ ମିଳିଯିବ। 50 30 କେତେ? 80। ତେଣୁ 180ରୁ 80 ବିୟୋଗ କଲେ କେତେ ମିଳିବ ଆମର? ନା 100 ହେଲା। ଏକ୍ସ ଏଠି କେତେ ବାହାରିବ? ନା ଏକ୍ସ ଏଠି ବାହାରିବ 100 ଡିଗ୍ରୀ। ତାପରେ ଏଟାକୁ ଚାଲ, ଏଇଟା ଗୋଟେ ଦେଖ କ'ଣ ନା ତ୍ରିଭୁଜଟେ, ଏଟା ବହିସ୍ଥ କୋଣ ଫୁଲଟା, ଏଇ କୋଣ ସମାନ ଏଇ କୋଣ, ଏଇଟା ହେଲା ସମଦ୍ୱିଖଣ୍ଡକ ରେଖାଟା। ଏଇ ଚିହ୍ନଟାରୁ ଆମେ ଜାଣିଛୁ ଯେ ଏଇ କୋଣ ସମାନ ଏଇ କୋଣ, ଏଟା ଏକ୍ସ ହେଲେ ଏଟା ବି କେତେ ହେବ? ଏକ୍ସ। ତାର ଫୁଲଟା କେତେ ହେବ କହିଲ? Two X. ତାହେଲେ ଟୁ ଏକ୍ସ ସମାନ ଏଇ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି କରିପାରିବେ କି ନାହିଁ? 70 ଯୁକ୍ତ କେତେ? 56। ତାହେଲେ ଟୁ ଏକ୍ସ ସମାନ ଛଅକୁ ଛଅ ସାତ ପାଞ୍ଚ ବାର ଶହେ ଛବିଶ। ଏକ୍ସ ସମାନ କେତେ ହେବ କହିଲ? ନା ଶହେ ଛବିଶ ବାଇ ଟୁ, ଦୁଇ ଛଅ ବାର, ଦୁଇ ତିରି ଛଅ, 63 ଡିଗ୍ରୀ। ଏକ୍ସ କେତେ ବାହାରିଗଲା? ନା ଏକ୍ସ ବାହାରିଗଲା ଆମର 63 ଡିଗ୍ରୀ। ସରିଗଲା ଏଟା ବି। ତାହେଲେ ପିଲାମାନେ ଆମର ଅନୁଶୀଳନୀ ୱାନ୍ ଡିର କ ବିଭାଗ ସରିଗଲା।